ଶିକ୍ଷାର ବିକାଶ ଏବଂ ସମସ୍ତଙ୍କ ନିକଟରେ କିଭଳି ଶିକ୍ଷା ପହଞ୍ଚି ପାରିବ, ସେ ଦିଗରେ କିଟ୍ ଓ କିସ୍ ପକ୍ଷରୁ ସର୍ବଦା ଉଦ୍ୟମ ହୋଇଆସୁଛି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମ କ୍ରମେ ଓଡ଼ିଶା ତଥା ଦେଶରେ ଶିକ୍ଷା ସଚେତନତା କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଶିକ୍ଷା ଅଭିଯାନ ଚାଲୁ ରହିଛି। ଚଳିତ ଦୁର୍ଗାପୂଜା ଅବକାଶରେ କିଟ୍ ଓ କିସ୍ର କର୍ମଚାରୀମାନେ ସମଗ୍ର ଓଡ଼ିଶାରେ ସମସ୍ତଙ୍କ ପାଇଁ ଶିକ୍ଷା ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଶିକ୍ଷା ଜରିଆରେ ସଶକ୍ତିକରଣ, କିମ୍ସ ୱେଲନେସ୍ କ୍ଲିନିକ୍ ଜରିଆରେ ଲୋକଙ୍କୁ କିମ୍ସରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଏବଂ କୌଶଳ ତାଲିମ ଜରିଆରେ ନିଯୁକ୍ତି ସୁଯୋଗ ଏବଂ ସ୍ୱରୋଜଗାରକ୍ଷମ ହେବା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏ କାର୍ଯ୍ୟକ୍ରମରେ ରବିବାର ଓଡ଼ିଶାର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶ୍ରେଷ୍ଠ ବିବେଚିତ ପ୍ରତିଯୋଗୀଙ୍କୁ କିଟ୍ରେ ପୁରସ୍କାର ପ୍ରଦାନ କରାଯିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଦିଗମ୍ବରୀ ଦେବୀ ଯୁକ୍ତ ଦୁଇ ଆବାସିକ ମହାବିଦ୍ୟାଳୟରେ କିଟ୍ ଓ କିସ୍ ଶିକ୍ଷାନୁଷ୍ଠାନ ପକ୍ଷରୁ ଏଜୁକେସନ୍ ଫର୍ ଅଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କବି ବଜେନ୍ଦ୍ର ନାଥ ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ବରିଷ୍ଠ ଆଇନଜୀବୀ ଅନିଲ କୁମାର ପରିଡ଼ା, ପୂର୍ବତନ ସାଂସଦ କାର୍ତ୍ତିକେଶ୍ୱର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଏବଂ କିସ୍ ପକ୍ଷରୁ ମଧ୍ୟ ଏଜୁକେସନ୍ ଫର୍ ଅଲ୍ ଏହି ବିଷୟରେ ଗୋଟେ ମଧ୍ୟ ସେମିନାର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ଆଲୋଚିତ ହେଇଛି ସମସ୍ତେ ପଢ଼ନ୍ତୁ, ସମସ୍ତେ ଶିଖନ୍ତୁ, ଶିକ୍ଷାର ମୂଲ୍ୟବୋଧର ବିକାଶ ଘଟୁ। ଶିକ୍ଷାର ମୂଲ୍ୟବୋଧ ନ ଘଟିଲେ ଜାତିର ମୂଲ୍ୟବୋଧ ଘଟିପାରିବ ନାହିଁ।
ଏଜୁକେସନ୍ ଫର୍ ଅଲ୍ ଯେଉଁ ଚିନ୍ତାଧାରା ନେଇ ଡକ୍ଟର ଅଚ୍ୟୁତ ସାମନ୍ତରାୟ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ସ୍ୱାଗତ କରୁଛି। ସେ ମଧ୍ୟ ଧନ୍ୟବାଦର ପାତ୍ର।
ଏ ପ୍ରୟାସକୁ ଆମେ ସମସ୍ତେ ଜଳେଶ୍ୱରବାସୀ ଆନ୍ତରିକତାର ସହିତ ଏହାକୁ ଗ୍ରାମାଞ୍ଚଳକୁ ନେଇ ଯେଉଁ ଶିକ୍ଷାର ବିକାଶ ହେଲେ ହିଁ କେବଳ ସମାଜର ସବୁ କ୍ଷେତ୍ରର ବିକାଶ ହେବ।
ଅଚ୍ୟୁତ ସାମନ୍ତଙ୍କର ଆକ୍ଚୁଆଲି ଗୋଟେ ଥିଙ୍କିଂ ତାଙ୍କର, ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ। ଏଇଟା ସର୍ବଶିକ୍ଷା ଅଭିଯାନ ଭଳିଆ ନୁହଁ, ଏଇଟା ହେଉଛି ସମସ୍ତଙ୍କ ଭିତରେ ଗୋଟେ ଚେତନା ଆସିବା ଦରକାର ଯେ ମୁଁ ଓଡ଼ିଆ, ମୁଁ କେଉଁ ଫ୍ୟାମିଲିରୁ ବିଲଙ୍ଗ କରୁଛି, ମୋତେ କ'ଣ କରିବା ଦରକାର ଏ ଦେଶ ପାଇଁ, ଏ ଜାତି ପାଇଁ।
ଏଜୁକେସନ୍ ଫର୍ ଅଲ୍ ଏ ଯେଉଁ ପ୍ରୋଗ୍ରାମ ଅଚ୍ୟୁତ ବାବୁଙ୍କର, ଏ କାର୍ଯ୍ୟକ୍ରମ ମୁଁ ପ୍ରଥମରୁ ହିଁ ଇନଭଲ୍ଭ ରହିଛି। ବାସ୍ତବିକ ମୁଁ ବୁଝେ, ଶିକ୍ଷା ହିଁ ଶକ୍ତି, ଶିକ୍ଷା ହିଁ ମୁକ୍ତି, ଶିକ୍ଷା ହିଁ ପ୍ରଗତିର ପୁଷ୍ପିତ ମାର୍ଗ।
ମାଲକାନଗିରି ସଦର ମହକୁମା ସ୍ଥିତ ମାଲ୍ୟବନ୍ତ ଛାତ୍ରାବାସରେ କିଟ୍ ଓ କିସ୍ ପକ୍ଷରୁ ସମସ୍ତଙ୍କ ପାଇଁ ଶିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାଲକାନଗିରିର କିସ୍ ଅଭିଭାବକ ସଂଘ ସଭାପତି, କିସ୍ ଅତିରିକ୍ତ ଜିଲ୍ଲା କୋଅର୍ଡିନେଟର, ଜୁନିୟର ବାଳିକା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ଜନସାଧାରଣ ସାମିଲ ହୋଇଥିଲେ।
ପରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେଇ ପିଲାମାନଙ୍କୁ କିପରି ଶିକ୍ଷା ପ୍ରଦାନ କରାଯିବ, ଶିକ୍ଷାର ସୁବିଧା ସୁଯୋଗ ଦିଆଯିବ, ଅନେକ ପ୍ରକାରର ପ୍ରଚେଷ୍ଟା କିସ୍ ତରଫରୁ କରାଯାଉଛି। ସେଇ ପ୍ରଚେଷ୍ଟାମାନଙ୍କ ମଧ୍ୟରୁ ଏଜୁକେସନ୍ ଫର୍ ଅଲ୍ ନାମକ ଏକ କାର୍ଯ୍ୟକ୍ରମ ଅନ୍ୟ ପ୍ରକାରର।
ନିଶ୍ଚିତ ରୂପେ ୟା ଉପରେ ପିଲାଙ୍କ ଉପରେ ପ୍ରଭାବ ପଡ଼ିବ। ଏଠି ଯେଉଁମାନେ ମାଲକାନଗିରିରେ ପଢ଼ୁଛନ୍ତି, ସେମାନେ ଭଲେଣ୍ଟିୟର୍ସ ହେଇକି ଅନ୍ୟମାନଙ୍କୁ ଜଣାଇ ପାରିବେ। ଆଉ ଯେଉଁ ଚିତ୍ରଟି ପରିବେଷଣ କରାଗଲା, ଏହାଦ୍ୱାରା ମଧ୍ୟ କିଛି ଅଭିଭାବକ, ଛାତ୍ରଛାତ୍ରୀ ନିଶ୍ଚିତ ରୂପେ ପ୍ରଭାବିତ ହେବେ।